ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ ଟୁନିଲିପି ସ୍ମାଇଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋପବନ୍ଧୁ ଦାସଙ୍କ ବିଷୟରେ ଏକ ସୁନ୍ଦର ଭାଷଣ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ଏହି ସୁନ୍ଦର ଭାଷଣଟି ଦେଖନ୍ତୁ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭାଷଣଟିକୁ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ପବିତ୍ର ଦିବସରେ ଜୀବନବାଦୀ ସାଧକ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ମୁଁ କିଛି କହିବାକୁ ଯାଉଅଛି। ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ 1877 ମସିହା ଅକ୍ଟୋବର 9 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଏବଂ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ଜନ୍ମ ହେବାର ଅଳ୍ପ କେତେଦିନ ପରେ ମାତାଙ୍କୁ ହରାଇ ବିଧବା ପିଉସୀ କମଳା ଦେବୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ଗୋପବନ୍ଧୁଙ୍କୁ ଦାସଙ୍କୁ ଯେତେବେଳେ 12 ବର୍ଷ ବୟସ, ସେତେବେଳେ ସେ ମୋତି ଦେବୀଙ୍କୁ ବିବାହ କରିଥିଲେ। ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଆଧୁନିକ ଓଡ଼ିଶାର ଅନ୍ୟତମ ନିର୍ମାତା, ଉତ୍କଳର ନବଜାଗରଣର କର୍ଣ୍ଣଧାର। ଜାତୀୟ ସଂଗଠନ, ମାନବ ସେବା, ସାହିତ୍ୟ ସାଧନା, ଶିକ୍ଷା ଓ ସାମ୍ବାଦିକତା ସକଳ କ୍ଷେତ୍ରରେ ସେ ଥିଲେ ନବଯୁଗର ଆଦର୍ଶ। ଉତ୍କଳର ସମସ୍ତ ଧ୍ୟାନ ଧାରଣା, ଆଶା ଆକାଂକ୍ଷା, କବିର ସ୍ୱପ୍ନ, ଶିକ୍ଷକର ଆଦର୍ଶ, ତ୍ୟାଗ ଓ ଆତ୍ମୋତ୍ସର୍ଗ ଏକୀଭୂତ ହୋଇ ତାଙ୍କଠାରେ ଏକ ମହାନ ବ୍ୟକ୍ତିତ୍ୱର ଶିଖା ରୂପେ ପ୍ରଜ୍ୱଳିତ ହୋଇ ଉଠିଥିଲା। ମାତ୍ର 50 ବର୍ଷର ନୀତିଦୀର୍ଘ ଜୀବନ ଭିତରେ ସେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ସର୍ବଦା ଚେଷ୍ଟିତ ଥିଲେ। ଜାତୀୟ ରାଜନୀତି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଓ ବନ୍ୟା ଦୁର୍ଭିକ୍ଷ ପ୍ରପୀଡ଼ିତ ଦରିଦ୍ର ନାରାୟଣଙ୍କର ସେବା ଥିଲା ଗୋପବନ୍ଧୁଙ୍କ ଜୀବନର ଶ୍ରେଷ୍ଠ ସାଧନା। ଉତ୍କଳୀୟ ଜନତାର ପ୍ରାଣର ପ୍ରତିନିଧି ଥିଲେ ବୋଲି ବୈଜ୍ଞାନିକ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କୁ ଉତ୍କଳମଣି ସମ୍ବୋଧନ କରି ସମ୍ମାନିତ କରିଥିଲେ। କର୍ମ ଥିଲା ତାଙ୍କ ଜୀବନର ମାନଦଣ୍ଡ। ଓଡ଼ିଶାର ଜଣେ ଯଥାର୍ଥ କର୍ମବୀର ରୂପେ ସେ ସବୁଦିନ ଅମର ହୋଇ ରହିବେ। ଏହି ମହାପୁରୁଷଙ୍କ ଦେହାନ୍ତ 1928 ମସିହା ଜୁନ୍ ମାସ 17 ତାରିଖରେ ହୋଇଥିଲା। ସେହିଦିନ ତାଙ୍କ ତିରୋଧାନ ଖବର ଶୁଣିବା ମାତ୍ରେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ଆଖିରୁ ଲୁହ ଝରି ଯାଇଥିଲା। ଆଜିର ଏହି କରୋନା ସମେତ ପ୍ରାକୃତିକ ବିପତ୍ତି ସମୟରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ଆମର ଏ ଭିଡ଼ିଓ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମର ଏ ଚ୍ୟାନେଲ ଟୁନିଲିପି ସ୍ମାଇଲକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।